ମୋ ନାଁ ହଉଛେ ସ୍ନିଗ୍ଧାମୟୀ ରଥ, ଗ୍ରାମ ଟାକ୍ରେନ୍। ଆଉ ଏ ବର୍ଷ ଆମର୍ ଗାଁରେ ଝିଅମାନେ ରଜ ପର୍ବ ପାଳନ କରବାର୍ ଲାଗି ଚାହିଁଲେ ଆଉ ସବୁ ଝିଅମାନେ ମିଶିକରି ମୋତେ କହିଲେ କି ରଜ ପାଳନ କର୍ମା ଆପା କହିଲେ। ଠିକ୍ ଅଛି, ଆମେ କର୍ମା ବୋଇଲି। ଆଉ ଆମର ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏସି ଆଉ ସେଥି ଭିତରୁ ହଉଛି ରଜ ପର୍ବ ମେନ୍।
ଯେନ୍ ରଜ ପର୍ବ ସେଲିବ୍ରେଟ୍ କରୁଛ, ତ କେତେ ଜଣ ଝିଅ ତାର ମାନେ ଏଇ ଗ୍ରୁପରେ ସାମିଲ ହେଇଛ?
ସେଦିନ ତ ଆମେ 30-40 ଜଣଙ୍କର ତାରମାନେ ଲିଷ୍ଟ ରଖିଥିଲୁ ଯେ ସମସ୍ତେ ବାହାରିଥିଲେ।
ତ ଡ୍ୟାନ୍ସ ଆଉ ସଙ୍ଗ ସାଙ୍ଗେ ଖେଲକୁଦ ତାର ମାନେ ସାମିଲ କରାହେଇଛି।
ଖେଲ ହଉଛି କବାଡ଼ି, ତିତି, ଖୋଖୋ, ପୁଚି ଖେଲ ଆଉ ଲୁଡୁ, ଗୁଟକି, କ୍ୟାରମ୍ ବୋର୍ଡ଼, ଏସବୁ ବିଭିନ୍ନ ପ୍ରକାର ତାସ।
ତାର ମାନେ ହଁ, ଖେଲିକରି ଇନୁ ଯାଉଛନ୍।
ହଁ, ଯାଉଛନ୍।
ଯେନ୍ଟାକି ରଜ ପର୍ବ ଯେନ୍ ସେଲିବ୍ରେଟ୍ କର, ସେନେ ବି ଇ ଖେଲ ମାନେ ଖେଲା ହେବା ନା?
ଖେଲା ହେବା।
ତାର ମାନେ ଖାନା ପିନା ବ୍ୟବସ୍ଥା ସହିତ ତାର ମାନେ ଖେଲକୁଦ, ତାର ମାନେ ହଉ କି ଦୋଲି ଖେଲ ହଉ, ତାର ମାନେ ଏଇଟା ସବୁ ଖେଲକୁଦ କରି କରି ଏକା ଏଇ ଦିନଟା ବିତବା ତାର ମାନେ। ତ ଏ ରଜ ପର୍ବ କେବେ କାଣା କାଣା ପାଳନ କରୁଛ?
ରଜଟା ଏଇଟା ଆମର ଜ୍ୟେଷ୍ଠ ମାସର ଲାଷ୍ଟ ଆଉ ଆଷାଢ଼ ମାସର ଫାଷ୍ଟ ଆଉ ଜୁନ୍ ମାସରେ ତାର ମାନେ।
ଜୁନ୍ ମାସ। ତ ଏଇ ଜୁନ୍ ମାସ କେତେ ତାରିଖ ପଡୁଛି?
ଜୁନରେ ଆମର 14ରେ ଆରମ୍ଭ ହଉଛି ରଜଟା। ଆଉ
ଯେନ୍ଟା ସେଲିବ୍ରେଟ୍ ଯେନ୍ଟା 15 ତାରିଖ କର୍ମା।
15 ତାରିଖ ଆମର କରାହଉଛି।
ତ ଯେହେତୁ ଏଟା ଝିଅମାନଙ୍କର ପର୍ବ ଏ, ତ ଏଇ 5 ଦିନ ଝିଅମାନଙ୍କର ଲାଗି ତାର ମାନେ କାଣା କରାହେସି? 5 ଦିନ ଯେହେତୁ ଝିଅମାନଙ୍କର ପର୍ବ ବୋଲି କୁହାହଉଛି, କାମ ଧାମ ନି କରନ୍ 5 ଦିନ ବୋଲି କୁହାହେସି। ତାର ବାହାରେ ମାନେ 5 ଦିନଟା କେନ୍ତା ବିତେଇଥିସନ୍?
ଏମାନେ ଘରେ କିଛି କାମ ନି କରନ୍। ସେମାନେ ଭଲ ସୁନ୍ଦର ହେଇକରି ବାହାରି କରି ଯେହେତୁ ହଁ, ଅଳତା, ନଖପାଲିଶ, ଚୁଡ଼ି, ଟିକଲି ସେମାନେ ସଜେଇ କରି ତାଙ୍କର ଗଜରା ଫଜରା, ନୂଆ ଶାଢ଼ୀ ପଟା, ଡ୍ରେସ୍, ହଁ, ଏଇ 5 ଦିନ ସେମାନେ ବହୁତ ତାର ମାନେ ମଜା।
ଯେହେତୁ ସଜବାଜ। 5 ଦିନ।
ଯେହେତୁ ମୁଇଁ ବି ଦେଖୁଛେ ଯେ ଯାହା ବି ହଉ, ଝିଅମାନଙ୍କର ଲାଗି ଆମର ଏଇ ପର୍ବଟା ବହୁତ ବହୁତ ତାର ମାନେ ଖୁସି ଆଣୁଛି ଆଉ ସେମାନେ ବହୁତ ଏନ୍ଜୟ କରିପାରୁଛନ୍ ଯେ ରଜ ପର୍ବଟି ଆସିଯାଉଛି। ଆମର ପୂର୍ବ ଓଡ଼ିଶାରେ ତ ଏଇଟା ବହୁତ ତାର ମାନେ ପାଳନ କରଛନ୍ ଆଉ ଆମର ପଶ୍ଚିମ ଓଡ଼ିଶାରେ ସେମାନଙ୍କରଟା ଦେଖିକରି ଏବେ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ପାଳନ କରି ବସିଲେନ ସବୁ ଗାଁ ଗାଁରେ। ଆଉ ଏ ବର୍ଷ ଫାଷ୍ଟ କରି ଆମର ଗାଁରେ ବି ଇ ରଜ ପର୍ବଟାକେ ପାଳନ କରାହଉଛି।
ତ କେତେ ଏକ୍ସାଇଟେଡ୍ ଅଛ, କେତେ ଏକ୍ସାଇଟେଡ୍ ଭଉଣୀମାନେ ଅଛନ୍ ଆଉ ତମେ କେତେ ଏକ୍ସାଇଟେଡ୍ ଅଛ ଏ ରଜ ପର୍ବ ପାଳନ କରବା ଲାଗି?
ବହୁତ ଖୁସି, ବହୁତ ବହୁତ।
ଆଉ ବହୁତ ଭଲ ଲାଗୁଛି।
ଆଉ ସେମାନଙ୍କର ଖୁସିରେ ମୁଇଁ ବି ସେଥିରେ ସାମିଲ ହେଇକରି ମୋତେ ବି ବେଶୀ ଖୁସି ଲାଗୁଛି। ଆଉ ସେଇ ହିସାବରେ ଆମେ ଇନ ଚାନ୍ଦା ସମସ୍ତଙ୍କ ଠାରୁ ଅସୁଲି କରାଯାଉଛି ଆଉ ସେଥିରେ ଦୋଲି, ପୋଡ଼ପିଠା, ପାନ୍ କି କେନ୍ତା କରି ତାର ମାନେ ଅନା ହେବା। ଆଉ ଇନ ଚାଲିଛି ଆମର 10-15 ଦିନ ହେଉଛି। ଆମେ ଏଇ ରଜ ପର୍ବଟାକେ ପାଳନ କରବାର୍ ଲାଗି ଭାବିଲୁ ଆଉ ଝିଅମାନେ ଇନ ଶିଖବାର୍ ଲାଗି ଚାହିଁଲେ ଆଉ ଡ୍ୟାନ୍ସ କରୁଛନ୍। 15 ଦିନ ହେଲା ସେମାନେ ଶିଖୁଛନ୍। ସବୁଦିନ ସନ୍ଧ୍ୟାରେ 6 ବଜେ ଆସୁଛନ୍ ଆଉ କେନ୍ ଦିନ ଅଧା ଘଣ୍ଟା ଘଣ୍ଟେ ସେମାନେ ପାଳନ ତାର ମାନେ ଗୀତଟା ଶିଖିକରି ବଜେଇକରି ମୋବାଇଲ ଦ୍ୱାରା ନାଚୁଛନ୍। ଆଉ ସେମାନେ ବହୁତ ଖୁସି ହେଲା ଭଳିଆ ତ ମୋତେ ତ ଲାଗୁଛେ ଆଉ ସେମାନେ ବି ବହୁତ ଖୁସି ଅଛନ୍ ମୁଁ ଯାହା ଦେଖୁଛେଁ। ଆଉ ଗୋଟେ ଦିନ ଅଛେ, 15 ତାରିଖରେ ତାର ମାନେ ରଜ ଆରମ୍ଭ କରାହେବା ଆଉ ସେଦିନ ଲାଗି ସମସ୍ତେ ପୁରା ବହୁତ ଖୁସି ଅଛନ୍। ଆଉ ସମସ୍ତେ ନୂଆ ଡ୍ରେସ୍, ତାଙ୍କର ଗଜରା, ଅଲତା, ଶାଢ଼ୀ, ଚୁଡ଼ି ସେମାନେ 8 ଦିନ ହେଲାନ ଘିନି କରି ଇ ସଜବାଜର ଲାଗି ପୁରା ବହୁତ ଲାଗି ପଡ଼ିଛନ୍। ବହୁତ ବହୁତ ଖୁସି ଅଛନ୍। ଆଉ ମୋତେ ବି ଏମାନଙ୍କର ଖୁସି ଦେଖିକରି ବହୁତ ଖୁସି ଲାଗୁଛି, ଯେହେତୁ ଆମର ଗାଁରେ ଏଇ ପର୍ବଟା କେବେ ବି ହେଇନିଥିଲା ଆଉ ଏଇଥର ଫାଷ୍ଟ କରି ତାର ମାନେ ହେଉଛି। ଆଉ ମେନ୍ କରି ଆମର ଏନ ସେ ଚୁମକି ଭଉଣୀ ଅଛେ, ସେ ମୋତେ କହିଲା, ମୁଇଁ ତାଙ୍କର ଘରକେ ଦିନେ ଯାଇଥିଲି, ଆପା ଆଉ ମୁଇଁ ଗୋଟେ ଜିନିଷଟେ ଭାବିଛେଁ ଆଉ ତମକୁ କହିଲେ ହେବା କେଁ ବୋଲି ଭାବୁଛେଁ ବୋଇଲା। ଠିକ୍ ଅଛେ ବୋଲି, କାଣା ସେଟା କହ ମୋତେ ବୋଇଲି। ସେ କହିଲା କି ନାଇଁ, ମୁଇଁ ଏଥର ଗୋଟେ ରଜ ତାର ମାନେ ପାଳନ କର୍ମା କେ ଆପା ବୋଲିକରି କହିଲା। ତ ତାପରେ ଭାବିଲି ଆଉ ଠିକ୍ ଅଛେ, ତୁଇ ଯଦି ଚାହୁଁଛୁ ବୋଲେ କର୍ମା। ଆଉ ମୋତେ ବି ଭଲ ଲାଗିଲା। ତାପରେ ଆମେ ସେଇଟା କଥା ହେଇକରି ଚୁପ୍ ପଡ଼ି ରହିଗଲୁ, କର୍ମା କି ନାଇଁ ଏନ୍ତା ରହିଗଲୁ। ତାପରେ ଫେର୍ ଦିନେ ମୋତେ ସେ ଫୋନ୍ କଲା, କେନ୍ତା କର୍ମା ଆପା, ଆଉ କର୍ମା କି ନାଇଁ ବୋଇଲା। ଠିକ୍ ଅଛେ, କର୍ମା। ତାପରେ ଏତ୍କି ଆମେ 15 ଦିନ ହଉଛେ ଗାଁରେ ସମସ୍ତଙ୍କୁ ଟିକେ ଝିଅମାନଙ୍କୁ କହିଦେଲୁ ଆଉ କର୍ମା ଆରୁ କାଁ ହେଲେ କାହାକେ ଛାଡ଼ିଦେମା, ସମସ୍ତେ ମିଶିକରି କଲେ ଭଲ୍ ହେବା ବୋଲିକରି। ଆଉ ସମସ୍ତଙ୍କର ଘରେ ଯାହା ଯାହା ଘରେ ଝିଅମାନେ ଅଛନ୍, ସେ ଝିଅମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରାହେଲା ଆଉ ସମସ୍ତଙ୍କୁ ଡକା ହେଲା ମଧ୍ୟ। ଆଉ ସେଥି ଭିତରୁ ଯେତେ ଜଣ ଆସିଛନ୍ ଆଉ କେତେ ଜଣ ତାର୍ ମାନେ ତାଙ୍କର ଇଚ୍ଛା ବୋଧେ ନେଇ ବି ହେଇଥିବା, କେତେ ଜଣଙ୍କର ଇଚ୍ଛା ହେଇଛେ। ସେମାନେ ଯେତେ ବି ଆସିଛନ୍ ବହୁତ ଖୁସି, ବହୁତ ଖୁସି ଅଛନ୍। ଆଉ ସେ ଖୁସି ଦେଖିକରି ମୋତେ ବି ବହୁତ ଖୁସି ଲାଗୁଛେ। ମଝିରେ ମୁଇଁ 4-5 ଦିନ ନେଇ ଆସିଲି ନ, ଯେନ୍ତା ସେମାନଙ୍କର ମନ ତାର ମାନେ ଭାଙ୍ଗି ଯାଇଥିଲା, ନେଇ ହୁଏନ ବୋଧେ ବୋଲିକରି ଭାବି ନେଇଥିଲେ ନ। ତାପରେ ଫେର୍ ଯେତେବେଳେ ଆସିଗଲି, ଏମାନଙ୍କୁ ବହୁତ ଖୁସି ଲାଗୁଛେ। ସେ ବହୁତ ବହୁତ ଖୁସି ଅଛନ୍।
ବହୁତ ଆଉ ବହୁତ ଭଲ ଲାଗୁଛେ ନା ଆଜ୍ଞା?
ଆଉ ସେମାନଙ୍କର ଖୁସିରେ ମୁଇଁ ବି ସେଥିରେ ସାମିଲ ହେଇକରି ମୋତେ ବି ବେଶୀ ଖୁସି ଲାଗୁଛି।
ଖୁସି ଲାଗୁଛି। ତ କାଣା କହିବ ଅଲଗା ଲୋକମାନଙ୍କୁ ଯେ ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ରଜ ପର୍ବ ପାଳନ ନି କରାହଉତେ, ତ କାଣା କହିଲେ ଚାହିଁବେ ରଜ ପର୍ବ ବିଷୟରେ? ତ ସଭେ ପାଳନ କରବାର କଥା।
ମୋର୍ ହିସାବେ ସବୁ ଗାଁରେ ତାର୍ ମାନେ ରଜ ପର୍ବଟା ପାଳନ କଲେ ବି ବହୁତ ଖୁସି ହେତେ ସବୁ ଝିଅମାନେ, ଯେହେତୁ ସେମାନେ ଝିଅ ଅବସ୍ଥାରେ ଏଇ ରଜ ପର୍ବଟା ପାଳନ କରଛନ୍, କିନ୍ତୁ ବୋହୂ ହେଇଗଲେ ଆରୁ କରିନି ପାରନ।
ଆର୍ ଖାସ୍ ଝିଅମାନଙ୍କ ଲାଗି ପର୍ବ ନା ଆଜ୍ଞା?
ସେଥିର୍ଲାଗି ମୁଇଁ କହିବାର୍କେ ଚାହୁଁଛେ କି ସବୁ ଗାଁରେ ସବୁ ଝିଅମାନେ ଇ ପର୍ବଟା ପାଳନ କରି କରି ଏଥିରେ ତାର୍ ମାନେ ସାମିଲ ହେଇକରି ତାଙ୍କର ଖୁସି ଏନ୍ଜୟଟା କରୁ, ଏଇଟା ମୁଇଁ ଚାହୁଁଛେ।
ସାମିଲ ହେବାର କଥା।